ହାଇକୋର୍ଟରେ ରତ୍ନଭଣ୍ଡାର ମରାମତି ସମ୍ପର୍କିତ ମାମଲାରେ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ। 2 ମାସ ମଧ୍ୟରେ କମିଟି ଗଠନ ନେଇ ନିଷ୍ପତ୍ତି ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାର ଅସୁରକ୍ଷିତ ନେଇ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ତେଜୁଛି ଅସନ୍ତୋଷ। ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ବରିଷ୍ଠ ଆଦିବାସୀ ନେତା ଜର୍ଜ ତିର୍କୀ। ସେପଟେ ପ୍ରଥମ ଥର ପାଇଁ ଏସ୍ପି ରଖିଲେ ପ୍ରତିକ୍ରିୟା, କହିଲେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିପାଣିଆରେ ଦୁର୍ବୃତ୍ତ ଭାଙ୍ଗିଲେ ଫଳକ। ଖବର ପାଇ କାର୍ଯ୍ୟକ୍ରମକୁ ନ ଯାଇ ଅଧା ବାଟରୁ ଫେରିଗଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ମୁଖ୍ୟମନ୍ତ୍ରୀଙ୍କ ଭାଟିକାନ ସିଟି ଗସ୍ତ ସମୟରେ ସାଥିରେ ଥିବା ଶ୍ରଦ୍ଧା କିଏ ପ୍ରଶ୍ନ ଉଠାଇ ସମ୍ପୂର୍ଣ୍ଣ ପରିଚୟ ସହିତ ତଥ୍ୟ ମାଗିଲେ ବିଜେପି ସାଂସଦ ବସନ୍ତ ପଣ୍ଡା। କହିଲେ କିଏ ଦେଲା ଟିକେଟ, କଣ ଥିଲା ତାଙ୍କ ଦୈନନ୍ଦିନ କାମ, ଉତ୍ତର ରଖିବାକୁ ବସନ୍ତଙ୍କ ଦାବି। ଗଞ୍ଜାମରେ ଚାଲିଛି କି ପଲିଟିକାଲ ମର୍ଡର? 24 ଘଣ୍ଟାରେ 2 ଜଣଙ୍କୁ ହତ୍ୟା। ଧରାକୋଟରେ ବିଜେଡିର ଯୁବ ନେତାଙ୍କୁ ଜୀବନରୁ ମାରିଦେଲେ ଦୁର୍ବୃତ୍ତ। ସେପଟେ ଆସିକାରେ ବ୍ଲକ ଅଧ୍ୟକ୍ଷାଙ୍କ ଦେଢ଼ଶୁରଙ୍କୁ ହତ୍ୟା। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜୟନାରାୟଣ ମିଶ୍ରଙ୍କ କଡ଼ା ଜବାବ। ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି ନବୀନ, ସବୁଠୁ ଜନବିରୋଧୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଜବାବ ରଖିଲା ବିଜେଡି। ଆସୁଛି ବଡ଼ ବର୍ଷା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ 48 ଘଣ୍ଟାରେ ହେବ ଘନୀଭୂତ। ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା। ଏବଂ ପାକିସ୍ତାନ ବାଲୁଚିସ୍ତାନ ମସଜିଦରେ ଆତ୍ମଘାତୀ ବିସ୍ଫୋରଣରେ ବଢୁଛି ମୃତ୍ୟୁ ସଂଖ୍ୟା। ପ୍ରାୟ 52 ଜଣଙ୍କର ଗଲାଣି ଜୀବନ, 132ରୁ ଅଧିକ ଆହତ। ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପାଳନ ଉତ୍ସବରେ ଶ୍ରଦ୍ଧାଳୁ ଏକାଠି ହୋଇଥିବା ବେଳେ ହେଲା ବିସ୍ଫୋରଣ।